ନମସ୍କାର।
ଇବା ରଞ୍ଜନ, ନମସ୍କାର ନମସ୍କାର ଭାଇ, ଭଲ ଅଛ?
ହଁ ଦାଦା, ଭଲ। ଆର୍ କାଣା?
ବସ। କେଆଡ଼େ ବାହାରିଲ?
ଆସିଥିଲି ତୋର ପାଖେ ଟିକେ ଆଉ।
କେନ୍ତା କେ, ଆଉ ସବୁ ହାଲଚାଲ?
ହାଲଚାଲ ବୋଲେ କାଣା ଦା, ତୁମେ ତ ସବୁ ଜାଣୁଛ, ଆର୍ କାଣା କହେମି ଆଉ।
କାଣା ହୋ, କେନ୍ କଥା କହୁଛ?
ଏଇ ଆମର ବଲାଙ୍ଗୀର ଯେନ୍ ବ୍ଲଡ଼, ଯେନ୍ ଆମ ବ୍ଲଡ଼ ବ୍ୟାଙ୍କ ଯେନ୍ ଅଛେ ଦା, ଯେନ୍ ସୁରମା ଲାଗି ପାଉଛେଁ, ଏ 2-4 ଦିନ ତଲେ କାଣା ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ବିକ୍ରି ହେଉଛି।
କିଏ କହିଲା ହୋ?
ଲୋକ ତ କହୁଛନ୍।
କ୍ୟା ସୋସିଆଲ ମିଡ଼ିଆରେ ଦେଖିଲ?
ସୋସିଆଲ ମିଡ଼ିଆରେ ଆମେ ଯାହା ଦେଖୁଛୁଁ।
ଆଚ୍ଛା।
ବୋଲେ ଯାସି ଟିକେ ପିଙ୍କୁଦା ପଚରାମି ବୋଇଲି ଯେ କାଣା ତା ବ୍ଲଡ଼ ବିକ୍ରି ହେଉଛି ବୋଲି ମୁଇଁ ଶୁଣିଲି।
ଭାଇ ଶୁଣ, ତମେ ଗୋଟେ ବଢ଼ିଆ କୋଶ୍ଚିନ୍ଟେ ମୋତେ ପଚାରିଛ ଆଜି। ବହୁତ ଦିନ ପରେ ବି ତମେ ଆସିଛ, ବହୁତ ବହୁତ ଧନ୍ୟବାଦ ସେଥିର୍ଲାଗି। ଆଉ ବ୍ଲଡ଼ ବ୍ୟାଙ୍କର କଥା ଯେନ୍ କହୁଛ, ବ୍ଲଡ଼ ବ୍ୟାଙ୍କରେ ଭାଇ ବ୍ଲଡ଼ ବିକ୍ରି ନି ହୁଏ।
ଦାଦା।
ବ୍ଲଡ଼ ବ୍ୟାଙ୍କର ଗୋଟେ ନିୟମ କାନୁନ ଅଛି। ନିୟମ କାନୁନଟା କାଣା ଅଛି ଦେଖ, ବଲାଙ୍ଗିର ବ୍ଲଡ଼ ବ୍ୟାଙ୍କରେ, ବଲାଙ୍ଗିର ବ୍ଲଡ଼ ବ୍ୟାଙ୍କ ହଉ କି ଯେକୌଣସି ବ୍ଲଡ଼ ବ୍ୟାଙ୍କ ହଉ, ଯେନ୍ସି ବି ସରକାରୀ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ ହଉ, ସେନ କାଣା ହେସି, ଲୋକ ରକ୍ତଦାନ କରିକି ରକ୍ତ ନେସନ୍, ହେଲା। ଇଠାନେ କାଣା ଯେନ୍ ବିକ୍ରି କଥା ଯେନ୍ ତୁମେ କହୁଛ, ମୁଇଁ ଜାନବାରେ ମାନେ ପ୍ରମାଣ ବି କେତେଟା ଅଛି, ମୁଇଁ ତୁମକୁ ଦେମି ବି, ଦେଖବ ବି। ପ୍ରାଇଭେଟ୍ ହସ୍ପିଟାଲରେ ଯେନ୍ମାନେ ଆଡ଼ମିଟ୍ ହଉଛନ୍, ସେମାନଙ୍କୁ ବି ବ୍ଲଡ଼ ଲାଗୁଛେ।
ଲାଗୁଛି।
ସେମାନଙ୍କୁ ଯେତେବେଳେ ପ୍ରାଇଭେଟ୍ ହସ୍ପିଟାଲର ଡକ୍ଟର ମାନେ ରିକ୍ୱିଜିସନ୍ ଦେଇ ଦଉଛନ୍, ସେମାନେ ସେ ରିକ୍ୱିଜିସନ୍ ନେଇକିନା ଯାଉଛନ୍ ସରକାରୀ ହସ୍ପିଟାଲରୁ ବ୍ଲଡ଼ ଆଣବାର୍ ଲାଗି।
ଆଣବାର୍ ଲାଗି ଯାଉଛନ୍।
କିନ୍ତୁ ସରକାରୀ ହସ୍ପିଟାଲର ବ୍ଲଡ଼ ବ୍ୟାଙ୍କରେ ଗୋଟେ ନିୟମ ଅଛି, ଅଲ୍ ଓଡ଼ିଶାରେ ଏଇଟା ରାଜ୍ୟ ସରକାର ପୁରା ସେଟା ଫିକ୍ସ କରିଛନ୍ ଯେ ଯଦି ପ୍ରାଇଭେଟ୍ ହସ୍ପିଟାଲ ତୁମେ ବ୍ଲଡ଼ ନେବ, ଗୋଟେ ବ୍ଲଡ଼ ତୁମେ ଦେବ, ଯେକୌଣସି ଗ୍ରୁପ୍ର ବି ହଉ ଦେବ, ଆରୁ ସେନୁ ଗୋଟେ ବ୍ଲଡ଼ ତୁମେ ଯେନ୍ ଗ୍ରୁପ୍ ତୁମକୁ ଦରକାର ସେ ଗ୍ରୁପ୍ର ବ୍ଲଡ଼ ନେବ।
ନେବ।
କିନ୍ତୁ ସେଥି ଗୋଟେ ପ୍ରାବଧାନ ରଖିଛନ୍ ସରକାର ଯେ ସେହି ବ୍ଲଡ଼ ଯେନ୍ ଦେବ ତୁମେ, ଏକ୍ସଚେଞ୍ଜ କଲା ପରେ ବି ତମକେ ଯେନ୍ ବ୍ଲଡ଼ ଦେବେ ସେନେ ସେ ବ୍ଲଡ଼ର ତମକେ କିଛି ଆର୍ଥିକ ସାହାଯ୍ୟର ଗୋଟେ ତାଙ୍କର ଫିକ୍ସଅପ୍ ଅଛି।
ଆଚ୍ଛା ଆଚ୍ଛା।
ହୋଲ୍ ବ୍ଲଡ଼ ବୋଲେ ଆମର ପ୍ଲେନ୍ ବ୍ଲଡ଼, ହୋଲ୍ ବ୍ଲଡ଼ ବୋଲସନ୍ ଗୋଟେ ଅଛି ରହିସି, ସେ ତାର ଦାମ ହେଉଛି 470 ଟଙ୍କା। ଆଉ ଗୋଟେ ଅଛି PRBC blood ବୋଲସନ୍, ସେ ତାର ଦାମ ହେଉଛି 430 ଟଙ୍କା, 630 ଟଙ୍କା।
ହଁ।
ଏନ୍ତା କରି ତାର ଚାରିଟା ଗ୍ରୁପ୍ ଅଛନ୍।
ଆଚ୍ଛା ଆଚ୍ଛା।
ତ ସେଟା ଯେତେବେଳେ ଦିଆଯାଏସି, ସେଟା ରସିଦ ବି ଦେସନ୍ ଭାଇ।
ଓ, ରିସିପ୍ଟ ଦିଆ।
ରିସିପ୍ଟ ଦିଆହେସି। ବିନା ରସିଦରେ କୌଣସି ବ୍ଲଡ଼ ବିକ୍ରି ଫିକ୍ରି କରବାଟା ଭୁଲ କଥା। ତାକର ପ୍ରାବଧାନ ଅଛେ ଯେ ବେସରକାରୀ ହସ୍ପିଟାଲରେ ଯଦି ଜଣେ ରୋଗୀ ଚିକିତ୍ସିତ ହଉଛେ, ତାକେ ବ୍ଲଡ଼ ଦରକାର ପଡ଼ଲା, ତ ସେ ବେସରକାରୀ ହସ୍ପିଟାଲର ଡକ୍ଟର ଗୋଟେ ରିକ୍ୱିଜିସନ୍ ଲେଖବା ଯେ ଇ ମୋ ଠାନେ ଏଇ ପେସେଣ୍ଟ ଅଛି, ଏଇ ପେସେଣ୍ଟକେ ଗୋଟେ ବ୍ଲଡ଼ ଦିଆଯାଉ। ସେମାନେ ଯେତେବେଳେ ଯିବେ, ସେଟା ବ୍ଲଡ଼ ବ୍ୟାଙ୍କ ବାଲେ କହିବେ ଯେ ଗୋଟେ ଏକ୍ସଚେଞ୍ଜ କଲେ ଆମେ ତମକୁ ଗୋଟେ ବ୍ଲଡ଼ଟେ ଦେମୁ, ତାର ସାଙ୍ଗେ ସାଙ୍ଗେ ଏତିକି ଏତିକି ଟଙ୍କା ବୁଝାବାକୁ ପଡ଼୍ସି।
ଦେମୁ। ବୁଝାବାକୁ ପଡ଼ବା।
ତାର ନିୟମ ଅଛି। ତ ସେ ନିୟମଟାକେ ଯଦି ଆମେ ବଲମା ନାଇଁ, ମୋର୍ନୁ ପଇସା ନେଲେ ମୋତେ ବ୍ଲଡ଼ ବିକିଲେ,
ଲୋକ ଯାହା କହୁଛନ୍ ଆମେ ଶୁଣୁଛୁ ଆଉ।
ଠିକ୍, ମୁଇଁ ବି ଶୁଣିଛେ ହେଟା, ମୁଇଁ ବି ଶୁଣିଛେ ଲୋକ ସେଟା, କିନ୍ତୁ ଏଥିରେ ଲୋକ ସଚେତନ ହେବାର ଜରୁରୀ ଅଛି, ବୁଝିଲ ଭାଇ? ସଚେତନ ହେବା ଜରୁରୀ ଅଛି ଯେ ପ୍ରାଇଭେଟ୍ ହସ୍ପିଟାଲରେ ଯଦି ଆମେ ବ୍ଲଡ଼ ଜଣକ ଲାଗି ଯଦି ଆମେ ବ୍ଲଡ଼ ଦରକାର ପଡ଼ୁଛି ଜଣକେ, ତ ସେ ଯଦି ଯାଇକରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯଦି ବ୍ଲଡ଼ ଆଣୁଛେ, ତ ସେନୁ ତାକେ ଗୋଟେ ବ୍ଲଡ଼ ଦେବାକେ ପଡ଼ବା, ଯେନ୍ଟାକି ଯେକୌଣସି ଗ୍ରୁପ୍ର ହେଇଥାଉ। ଆର୍ ତାକେ ଯଦି ଯେନ୍ ଗ୍ରୁପ୍ର ଦରକାର ଥିବ, ସେ ଗ୍ରୁପ୍ର ବ୍ଲଡ଼ ଆଣିକରି ପ୍ରାଇଭେଟ୍ ହସ୍ପିଟାଲ ଫେର୍ ନେଇକି ତାକେ ସେ ପେସେଣ୍ଟକେ ଫେର୍ ଦେବାର କଥା।
ଦେବାକେ।
ସେଥିର୍ ଲାଗି ରାଜ୍ୟ ସରକାର ଗୋଟେ ହେଲ୍ଥ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଗୋଟେ ଦରଦାମର ଗୋଟେ ପ୍ରାଧାନ୍ୟ କରିଛନ୍, ପ୍ରାବଧାନ କରିଛନ୍।
ଆଚ୍ଛା, ସେ ପଇସାଟା ଯାଉଛି କେମିତି?
ସେ ପଇସାଟା ସରକାରକେ ଯାଉଛେ।
ସରକାର।
ରେଡ୍ କ୍ରସ୍ ନାଁରେ ଯାଉଛେ।
Red cross.
Red cross ନାଁ, ରେଡ୍ କ୍ରସ୍ କାହାର?
ରେଡ୍ କ୍ରସ୍ ବି ଆମର ଗଭର୍ଣ୍ଣମେଣ୍ଟ।
ଆମର ଗଭର୍ଣ୍ଣମେଣ୍ଟ। ତ ସେଇ ଜାଗାରେ ବ୍ଲଡ଼ ବ୍ୟାଙ୍କର ବୋଲେ ବ୍ଲଡ଼ ବିକିଲେ କେନ୍ତା କରି? ସେଟାକେ ଆମେ ବୁଝବାଟା ଭୁଲ ହଉଛେ ଯେ ସେନ ପଇସା ନେଇଗଲେ, ରସିଦ ଦେଲେ ନାଇଁ ବ୍ଲଡ଼ ଘିନି ଆଣିଲୁ, ଏଇଟା ଭୁଲ ଧାରଣା। ତ ହେଥିର୍ଲାଗି ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ଅଛେ, ଯେକୌଣସି ବ୍ଲଡ଼ ବ୍ୟାଙ୍କରେ ବି ହଉ, ରକ୍ତ ବିକ୍ରି ନି ହୁଏ। ହଁ, ହଉଥିଲା କିଏ ଯଦି ବିନା ରସିଦରେ ଆପଣଙ୍କୁ କିଏ ଯଦି ବ୍ଲଡ଼ ଦେଇକରି ଯଦି ପଇସା ନେଇଛେ ବିନା ରସିଦରେ, ସେଟା ବିକ୍ରି ବିକ୍ରି ହେଇଯିବ, ସେଟା ଜାଣିବାର କଥା।
ସେଟା ବିକ୍ରି
ଯଦି ରସିଦ ଦେଇଛନ୍ ତମକେ ଆରୁ ରସିଦ କାଟିକି ଯଦି ତମକେ ଦେଇଛନ୍, ସେଟା କେବେ ବି ବିକ୍ରି ନେଇ, ସେଟା ଡାଇରେକ୍ଟଲି ସରକାରର ଖାତାକେ ସେ ପଇସା ଯାଉଛି।
ବିକ୍ରି ନୁହେଁ। ଗଭର୍ଣ୍ଣମେଣ୍ଟର ଫଣ୍ଡକେ ଯାଉଛି।
ଯାଉଛି। ତ ଏଥିର୍ଲାଗି ଇ ଭିଡ଼ିଓ ବନାବାର ଆମର ତାତ୍ପର୍ଯ୍ୟ ଦୁଇ ଭାଇର ହେଲା ଆପଣମାନଙ୍କୁ ସଚେତନ କରବାର୍ ଲାଗି। ପ୍ରାଇଭେଟ୍ ହସ୍ପିଟାଲରେ ଯଦି ଆମେ ଆପଣମାନେ ରକ୍ତଦାନ, ରକ୍ତ ଦରକାର ପଡ଼ୁଛେ, ଆପଣ ରିକ୍ୱିଜିସନ୍ କରିକିନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ଗୋଟେ ଆପଣ ଏଇଟା କରିକିରି ଦେଇକରି ଆପଣଙ୍କର ଯେନ୍ ଦରକାର ଥିବା ଯେନ୍ ଗ୍ରୁପ୍ର ବ୍ଲଡ଼, ସେ ବ୍ଲଡ଼ ନେଇପାରିବେ। କିନ୍ତୁ ସେଥିର୍ଲାଗି ସରକାର ଯେନ୍ ପାଉଣା ଧାର୍ଯ୍ୟ କରିଛନ୍, ସେ ପାଉଣା ଦେଇକି ନେବାକେ ପଡ଼ବା।
ପଡ଼ବା।
ବହୁତ ବହୁତ ଧନ୍ୟବାଦ, ନମସ୍କାର।